ମୁଁ ସନ୍ଦୀପ ଅବସ୍ଥି, ଆଡ଼ଭୋକେଟ୍, ଝାରସୁଗୁଡ଼ା। କାଲି ଯେନ୍ କେସ୍ ଖଲାସ ହେଲା, ସେ ଥିଲା ଅଜୟ ବେହେରା ଆଉ ରମାକାନ୍ତ ପ୍ରଧାନ କେସ୍। ଏ ଘଟଣା ହେଇଛି 1 ଆଉ 2 ତାରିଖ ରାତି, 8 ମସିହା 2018ରେ ରାତି ପ୍ରାୟ 1 ବାଜିକି 30 ମିନିଟ୍ ସମୟରେ SI Sanjay Sahu patrolling କରିବା ସମୟରେ ପାଇଲେ ଦୁଇଟା ଲୋକ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍, ତାଙ୍କ ପାଖରେ ଗୋଟେ ବୁଢ଼ୀଟେ ମରିକି ପଡ଼ିଛି। ସେ ସନ୍ଦେହ କରିକି ତା ଉପରେ ତଦନ୍ତ ଆରମ୍ଭ କଲେ। ତଦନ୍ତରେ ଇଏ ଟାଉନ୍ ଥାନା।
କେନ୍ ଥାନା?
ଆଇଆଇସିକୁ ରିପୋର୍ଟ କରବାରୁ ଆଇଆଇସି ତାଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ନରୋତ୍ତମ ନାୟକ, ଇନ୍ସପେକ୍ଟର PK କିଷାନକୁ। PK କିଷାନ ତାଙ୍କର ରେଜିଷ୍ଟର କରିକି ଇଏ ଯେନ୍ କେସ୍ ଥିଲା ତାର ଉପରେ ତଦନ୍ତ ଆରମ୍ଭ କଲେ। ତଦନ୍ତରେ ପାଇଲେ ଯେ ଇଏ ଗୋଟେ ମର୍ଡ଼ର କେସ୍ ଅଛି ଆଉ ମର୍ଡ଼ର କେସ୍ ହେଇଛି ପ୍ରପର୍ଟି ଡିସ୍ପ୍ୟୁଟ୍ ଲାଗି। ବୁଢ଼ୀକୁ ଫୁଲ ନାୟକ, ତାକୁ ସେ ଜମିନର ଡିସ୍ପ୍ୟୁଟ୍ ଥିଲା। ଡିସ୍ପ୍ୟୁଟ୍ରେ ତାକୁ ଘରୁ ଦୁଇ ଜଣ ବସେଇକିରି ଆଣିଲେ ଆଉ ବାଟରେ ମାରିଦେଲେ। ସେ ଯେନ୍ ତଦନ୍ତ ସମୟରେ ମୁଦାଲା ଅଜୟ ବେହେରା ଡିସକ୍ଲୋଜ୍ କଲା ଯେ ଇଏ ଜମି ଡିସ୍ପ୍ୟୁଟ୍ ଥିଲା ଆଉ ଜମି ଡିସ୍ପ୍ୟୁଟ୍ରେ ଯେନ୍ ସମୟ ସେମାନେ ଆଣିଲେ, ତାକେ ଡକୁମେଣ୍ଟ ବାଟରେ ମାଗିଥିଲେ, ସେ ମନା କରବାରୁ ତାକୁ ତଣ୍ଟି ଚିପିକିରି ଅଲ୍ଟ୍ରାଟେକ୍ ଜଙ୍ଗଲ ପାଖରେ ମାରି ଦେଇଥିଲେ। ତାପରେ ତାକୁ ଗାଡ଼ିରେ ଆଣିକି ରୋଡ଼ ଆକ୍ସିଡେଣ୍ଟ ଶୋ କରବା ଲାଗି ସେ ଗୋଟେ ଆକ୍ସିଡେଣ୍ଟର କଲର୍ ଦିଆ ହେଇଥିଲା। ଆଉ ସେ କଲର୍ ଯେବେ ତଦନ୍ତ ସରିଲା ପରେ ସେ ଚାର୍ଜସିଟ୍ ଦିଆହେଲା, ଦୁଇ ଜଣଙ୍କର ଟ୍ରାଏଲ୍ ଆରମ୍ଭ ହେଲା। ଟ୍ରାଏଲ୍ରେ ପ୍ରସିକ୍ୟୁସନ୍ ପ୍ରାୟ 25ଟା ୱିଟନେସ୍କୁ ଏକ୍ଜାମିନ୍ କରିଥିଲେ। ସେ ଏକ୍ଜାମିନେସନ୍ ଯେନ୍ ହେଇଥିଲା, ସେ ଯେନ୍ ସାକ୍ଷ୍ୟ ଆସିଲା କୋର୍ଟ ସାମ୍ନାରେ, ସେଥିରେ ସାକ୍ଷ୍ୟରୁ 302 ଆଉ 201 ଦଫାରେ ଯେନ୍ ପ୍ରମାଣ ଦରକାର ଥିଲା, ତାର ଅଭାବ ଯୋଗୁଁ ଏଡିଜେ, ମାନ୍ୟବର ଏଡିଜେ ଝାରସୁଗୁଡ଼ା ତାକୁ ଇଏ ଦୁଇ ଜଣଙ୍କୁ ଖଲାସ କରିଛନ୍ତି।
ନିର୍ଦ୍ଦୋଷରେ ଖଲାସ।